ଭାଇ, ଆପଣଙ୍କ ନାମଟା?
ନାମ ବସନ୍ତ କୁମାର ମହାରଣା।
ମହାରଣା। ଆପଣଙ୍କ ଯୋଉ ଦୋକାନଟା ପୁରା ଠିକ ଯୋଉ ଗେଟଟା ଯୋଉ ଆକ୍ସିଡେଣ୍ଟ ହେଇକି ଭାଙ୍ଗିଲା, ତା ସାମ୍ନାରେ କୋଉ ସମୟରେ ଏଇଟା ଘଟିଥିଲା?
ଏଇଟା ଟାଇମ୍ ସେ ବାଙ୍ଗିରିପୋଷି ଯୋଉ ଟ୍ରେନଟା ଯାଏ 10ଟା 15 ଟାଇମଟା, ସେଇ ସମୟରେ ଗୋଟେ ଟେମ୍ପୋଟା ସେଇ ସମୟରେ ପାର ହଉଥିଲା। ଆଉ ତ ସେ ଯେତେବେଳେ ଗେଟ୍ଟା ପଡୁଥିଲା, ସିଏ ଆଉ ମାନେ ବ୍ୟସ୍ତତାରେ ଥିଲା କି ଯାହା ବି ହଉ, ସେତେବେଳେ ପାର ହଉଥିଲା, ଗେଟ୍ଟା ପଡିଗଲା ସେଇ ସମୟରେ। ଆଉ ଦେଖି ସେ ପର୍ଦାଟା ଯୋଉ ଥାଇ ଟେମ୍ପୋର ଉପରେ ଯୋଉ ପର୍ଦାଟା, ସେଇଟାରେ ଗଳି ଯାଇଥିଲା। ଗଳିକି ଯେତେବେଳେ ସେ ଜାଣିପାରିନି, ଯେତେବେଳେ ଆଗେଇ ନେଇଛି ଆଉ ସେଇ ତାପରେ ସେ ଫାଟକଟା ଏମିତି ବେଣ୍ଡ ହେଇଗଲା ଆଉ ସେ ସମୟରେ, ହଁ।
ଯେ ସେଇ ଟାଇମର ଟ୍ରେନ ଆସିଯାଇଥିଲା କି ସେମିତି?
ନା।
କୌଣସି କେତେ?
ଟ୍ରେନ ଆସିନଥିଲା। ଟ୍ରେନ ଆସିବାର କିଛି ସମୟ ଆଗରୁ ଗେଟ୍ ପଡେ ନା, ତ ସେଇ ଗେଟ୍ ପଡବା ସମୟରେ ହିଁ ଏଇ ହେଇଛି ଆଉ।
ସେ ଅପେକ୍ଷା ନ କରିକି ଜଲ୍ଦି ଯିବା।
ଜଲ୍ଦି ଯିବା ସମୟରେ ଏମିତି ହେଇଛି ଆଉ।
ଓହୋ, ଯଦି ଟ୍ରେନ ଆସିଥାନ୍ତା ତାହେଲେ ବହୁତ ବଡ ଦୁର୍ଘଟଣା।
ବହୁତ ବଡ ଦୁର୍ଘଟଣା ବି ହେଇଥାନ୍ତା। ଲୋକଙ୍କ ପାଖରେ ଏବେ ଟାଇମ ଆଉ ନାହିଁ ଯେ ଟିକେ ଠିଆ ହେଇକି ଟିକେ ମାନେ କି କୁହନ୍ତି, କାଟିଦେ ଏଇଟା। ହଁ।
ଆପଣ ଏଠି ନାଇଁ, ସାର୍, କିଛି ସେମିତି ହବନି। ଆରେ ସାର୍, ଆପଣ ବିଲିଭ କରନ୍ତୁ, କିଛି ହବନି। ଆମେ ସେମିତି କିଛି ହଁ ଯେ କେତେବେଳେ କେ ଟାଇମରେ ହେଲା କି ଗାଡ଼ିଟା ଟିକେ କୁହନ୍ତୁ।
10ଟା 50।
ଆଜ୍ଞା?
10ଟା 50।
10, ଆଜ୍ଞା। ଆପଣ ସେତେବେଳେ ଥିଲେ କି ସାର୍ ଡ୍ୟୁଟିରେ?
ହଁ।
ହଁ, ସେ କଣ ସାର୍, ଗେଟ୍ ମାରିଲା ବେଳେ କଣ ହେଇଥିଲା କି ଅସୁବିଧା?
ଅଟୋରେ ମାରିଛି।
ଅଟୋଟା ଆପଣ ଗେଟ୍ ବନ୍ଦ କରିଥିଲେ?
ହଁ।
ସାଇରନ୍ ବି ତ ଦିଆ ହେଇଥିଲା ସାର୍?
ହଁ, ସବୁ ଦିଆ।
ଆପଣ ସାଇରନ୍ ଦେଇଥିଲେ?
ହୁଁ।
ସାଇରନ୍ ଦେଲା ପରେ ସାର୍ କେମିତି ସେ କଣ ଜାଣିପାରିଲା?
ମାଡ଼ି ଆସିବ।
ଆଜ୍ଞା?
ସେ ପଶି ଆସିଛି।
ଆଉ ଟ୍ରେନ ଆସିବା ପାଇଁ କେତେ ସମୟ ଲେଟ୍ ଥିଲା ସାର୍?
ଲେଟ୍ ନାହିଁ, ରାଇଟ୍ ଟାଇମ୍ ଥିଲା ଟ୍ରେନ୍।
ଟ୍ରେନ ପୁରା ଲାଇଟ୍ ଥିଲା ତ ଆପଣ ଟ୍ରେନଟାକୁ ଅଟକା କରେଇଲେ ନା କଣ ହେଲା ନା ସେମିତି ଜାମ୍?
ନା, ଜାମ୍ ହେଇଥିଲା ପୁରା।
ପୁରା ଜାମ୍ ହେଇଥିଲା। ଆଉ ପୁଣି ଆପଣ କ୍ଲିୟର କରେଇଲେ ନା କଣ ଚେନ୍ ଦେଇକି?
ଟ୍ରେନ୍ ଦେଖି ପାସ୍ କଲେ।
ଚେନ୍ ଦେଇକି ଆପଣ ତାକୁ ପାସ୍ କରେଇଲେ ନାଇଁ?
ହଁ।
ସାର୍, ତାହେଲେ ସାର୍ ଯଦି ମାନେ ଲୋକମାନେ ଯୋଉ ଭୁଲ ଭାଲ କରୁଛନ୍ତି, ଏ ତ ବହୁତ ବଡ ଦୁର୍ଘଟଣା ବି ହେଇପାରିଥାନ୍ତା ସାର୍।
ହଁ।
ଆଜ୍ଞା, ସେ ଲୋକଙ୍କୁ ଟିକେ ସତର୍କ ରହିବେ ନା କଣ ସାର୍ କହୁଛ ଲୋକମାନଙ୍କୁ?
କିଛି ମାନୁନାହାନ୍ତି କିଛି ହେଲା।
ଆଜ୍ଞା।
ଏଠି ତ ଟ୍ରାଫିକ ପୋଲିସ ବି ଥିଲେ।
ଆଜ୍ଞା।
ହେଲେ ବି କିଛି ଶୁଣିଲାନି।
କିଛି ଶୁଣୁନାହାନ୍ତି।
ପଶି ମାରି।
ଯେ ସାର୍, ସେ ଅଟୋକୁ ଆରେଷ୍ଟ କିଛି କରାଗଲା କି ଅଟୋ?
ନା, ତାର ନମ୍ବର ନିଆଯାଇଛି ତାର।
ତା ନମ୍ବର ଦିଆଯାଇଛି। RPF ଆସିଥିଲେ ସାର୍?
RPF ଆସିଥିଲେ।
RPF ଆସି ତାଙ୍କ ନମ୍ବର ନେଇଥିଲେ ନା?
ହୁଁ।
ଠିକ ଅଛି ସାର୍, ଧନ୍ୟବାଦ।